ଦେଖିପାରୁଥିବେ, ଆମେ ବାପ୍ଟିଷ୍ଟ ଚର୍ଚ୍ଚରେ ଯାଇଥିଲୁ ଆମେ କେରଳ। ଆଉ ଏଇଟା ଆମର ପ୍ରଥମ ବାପ୍ଟିଷ୍ଟ ମଣ୍ଡଳୀରେ ଯିବାଟା। ଆଉ ଦେଖିପାରୁଥିବେ, ଆମର ପାଷ୍ଟର ତାହାଙ୍କ ପାଇଁ, ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତାଙ୍କେ ଯିଏ ଡୁବନ ନେବା ପାଇଁ ଯାଉଅଛନ୍ତି, ତାହାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ତାହାଙ୍କୁ ପ୍ରାର୍ଥନା ଆଉ ଆରାଧନା ସହ ତାହାଙ୍କୁ କେତେ ଆନନ୍ଦରେ ଆଉ ତାହାଙ୍କୁ ଡୁବନ ନେବାକୁ ନେବେ। ଆଉ ତାଙ୍କେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ସେଥି ନିମନ୍ତେ ତାଙ୍କ ପାଇଁ ପ୍ରାର୍ଥନା କରାହେଉଛି। ଏଠି ସମସ୍ତେ ଆମର ଯେତେ ଜଣ ଭାଇ ଆଉ ପାଷ୍ଟର ମାନେ ଆଉ ଦିଦିମାନେ ଆଉ ଭଉଣୀମାନେ ଅଛନ୍ତି, ସମସ୍ତେ ଅଛୁ ଆମେ। ଦେଖିପାରୁଥିବେ, ଦିଦିମାନେ ବି ବହୁତ ଅଛନ୍ତି ଆଉ ମ୍ୟାଡ଼ାମ ପାଷ୍ଟର ମାନେ ବି ଅଛନ୍ତି କେରଳର। ଏଟା ଆରୁର କୁହନ୍ତି କେରଳରେ, ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟ। ଆଉ ଆପଣ ତ ଜାଣିଥିବେ, ଆଉ ଅନେକ ଲୋକମାନେ ବି ନେଉଛନ୍ତି, କିନ୍ତୁ ଆମର ସମୟ ନ ମିଳିବା ହେତୁ ଆମେ ସେଇଟା ଭିଡ଼ିଓ ଯାକ କରିପାରିଲୁନୁ। ଆଉ ଦେଖିପାରୁଥିବେ, ଏବେ ଜଷ୍ଟ ଏବେ ଭଉଣୀ ଆସିବେ, ତାଙ୍କ ପାଇଁ ପାଷ୍ଟର ପ୍ରାର୍ଥନା କରୁଛନ୍ତି। ଆଉ ଏବେ ଭଉଣୀ ଜଣେ ଆଇବେ, ତାଙ୍କ ପାଇଁ ଏଟା ନୂଆର ଜୀବନ ଗୋଟେ ଆରମ୍ଭ ହେବାର ସମୟ ମିଳିବ ତାକୁ, ଆଉ ନୂଆ ଜୀବନ ତାହାଙ୍କୁ ପ୍ରାପ୍ତ ହେବ। ସେଥି ନିମନ୍ତେ ତାହାଙ୍କ ପାଇଁ ପାଷ୍ଟର ଏବେ ତାହାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ତାହାଙ୍କୁ ଏବେ ଡୁବନ ଦିଆଯିବ ଆଉ ତାହାଙ୍କର ମନସ୍କାମନା ପୂରଣ କରାଯିବ। ଈଶ୍ୱରଙ୍କଠାରେ ତାହାଙ୍କୁ ଏବେ ରଖାଯାଇଛି। ଆଉ ତାହାଙ୍କେ ଯେଉଁ ପ୍ରକାର ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ସେଥି ନିମନ୍ତେ ତାହାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ପାଷ୍ଟର। ଆଉ ଦେଖିପାରୁଥିବେ, ଆଉ ସମସ୍ତେ ଏଠି ତାଙ୍କୁ କରତାଳରେ, ତାଙ୍କ ଆରାଧନାର ପ୍ରାର୍ଥନାରେ ସମସ୍ତେ ସହଯୋଗ କରିଅଛନ୍ତି। ଆଉ ତ ସେଥି ନିମନ୍ତେ ତାଙ୍କୁ।